ଐତିହାସିକ ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ। କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତର ଆଶା ଉଜ୍ଜୀବିତ ରହିଛି। ସୋମବାର ଦଳ ପର୍ଥରେ ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇ ଐତିହାସିକ ବିଜୟ ହାସଲ କରିଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ 0-3ରେ ପରାସ୍ତ ହୋଇଥିଲା। ପର୍ଥରେ ବିଜୟ ପରେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିଛି। ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍ ଶୀର୍ଷରେ ରହିଥିଲା, କିନ୍ତୁ 0-3ରେ ସିରିଜ୍ ହାରିବା ପରେ ଦ୍ୱିତୀୟ ସ୍ଥାନକୁ ଖସି ଯାଇଥିଲା। ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଥିଲା। ହେଲେ ଭାରତ ଏବେ ବର୍ଡର ଗାଭାସ୍କର ଟେଷ୍ଟର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ବଡ଼ ସଫଳତା ପାଇଛି। ବିଜୟ ପ୍ରତିଶତ 61.11 ସହିତ ଭାରତୀୟ ଟିମ୍ ଏବେ ଶୀର୍ଷରେ ପହଞ୍ଚିଥିବା ବେଳେ 57.69% ସହିତ ବିଜୟ ପ୍ରତିଶତ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟରେ ରହିଛି। ସେହିପରି ଶ୍ରୀଲଙ୍କା 55.56% ସହିତ ତୃତୀୟ, 54.55% ସହିତ ନ୍ୟୁଜିଲାଣ୍ଡ ଚତୁର୍ଥ ଏବଂ 54.17% ସହିତ ଦକ୍ଷିଣ ଆଫ୍ରିକା ପଞ୍ଚମ ସ୍ଥାନରେ ରହିଛି। ଭାରତ ଯଦି ବର୍ଡର ଗାଭାସ୍କର ଟ୍ରଫିକୁ 4-0ରେ ଜିତିନେବ, ତାହେଲେ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ପ୍ରଥମ ଟେଷ୍ଟ ଆଜି ଶେଷ ହୋଇଥିବା ବେଳେ ଡିସେମ୍ବର 6ରୁ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ପୂର୍ବତନ କ୍ରିକେଟର ସୁଶାନ୍ତ ରଥ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ WTC ranking point ଟେବୁଲରେ ଭାରତ ନମ୍ବର 1, ଇଏ ଗୋଟେ ଆଶା ଉଜ୍ଜୀବିତ ହେଉଛି WTC final ଖେଳିବା ପାଇଁ।
ନିଶ୍ଚିତ ଆଶା ଉଜ୍ଜୀବିତ ହେଉଛି। ଯୋଉଭଳି ଭାବରେ ସେମାନେ ନ୍ୟୁଜିଲାଣ୍ଡ ଠାରୁ ସିରିଜ ହାରିଥିଲେ 3-0ରେ, ଭାରତୀୟ ପ୍ରଶଂସକ ଏବଂ ଭାରତୀୟ ଯୋଉମାନେ ତାଙ୍କର ସମସ୍ତ ଭାରତବାସୀଙ୍କର ଟିକେ ମନ ଉଣା ହେଇଯାଇଥିଲା ଏବଂ ଯାହା ହଉ ଗୋଟେ ରିମାର୍କେବଲ ୱିନ୍ ଏଇଟା କରିଛନ୍ତି ଆଉ ପୁଣି ଥରେ କଣ୍ଟେଷ୍ଟକୁ ଫେରି ଆସିଛନ୍ତି ଟପ୍ ହେଇକି।
ଓକେ, ଏ ପର୍ଥର ବିଜୟ କେତେ ଆବଶ୍ୟକତା ଥିଲା, କେତେ ଜରୁରୀ ଥିଲା, ଯାହା ମଧ୍ୟ କରି ଦେଖାଇଲେ ଭାରତୀୟ ଟିମ୍?
ନିଶ୍ଚିତ ଭାବେ ଭାରତୀୟ ଟିମ୍ ସହିତ ଭାରତୀୟ ପ୍ରଶଂସକ, ଭାରତୀୟ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯୋଉଭଳି ଭାବରେ ସେମାନେ ମ୍ୟାଚଟିକୁ ହାତେଇ ନେଲେ ପ୍ରଥମ ଇନିଂସରେ 150 ରନ୍ କରିକି, ସେଇଟା ନିଶ୍ଚିତ ଭାବେ ଗୋଟେ କ୍ରେଡିଟ ଭାରତୀୟ ଟିମକୁ ଯିବ ଏବଂ ବହୁତ ସୁନ୍ଦର ବିଜୟ ହାସଲ କରିଛି ଭାରତ, ଯୋଉଟା କି ବହୁତ ଆବଶ୍ୟକ ଥିଲା ସମସ୍ତ ଭାରତୀୟଙ୍କ ପାଇଁ। ଏଇଟା ଗୋଟେ ତାଙ୍କ ଭିତରେ କନଫିଡେନ୍ସ ଲେଭେଲଟା ବଢେଇଥିବ ଏବଂ ନିଶ୍ଚିତ ଭାବେ ଏବେ ଫ୍ୟାନ୍ ଖୁସି।
ଓକେ, ଏବଂ ବିରାଟ କୋହଲି ଫର୍ମକୁ ପଳେଇ ଆସିଲେ।
ଆବଶ୍ୟକ ଥିଲା। ଆପଣ ବି ଚାହୁଁଥିଲେ, ମୁଁ ବି ଚାହୁଁଥିଲି, ସମସ୍ତେ ଭାରତୀୟ ଦର୍ଶକ ଚାହୁଁଥିଲେ। କଣ ପାଇଁ ଗୋଟେ କଣ୍ଟେଷ୍ଟ ହବ। ଅଷ୍ଟ୍ରେଲିଆ ଦେଖନ୍ତୁ, ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଆମର ଯୋଉମାନେ ଟପ୍ ଅର୍ଡରର ଅଛନ୍ତି, ବ୍ୟାଟ୍ସମ୍ୟାନ ହୁଅନ୍ତୁ କିମ୍ବା ବୋଲର ହୁଅନ୍ତୁ, ସେମାନଙ୍କୁ ପରଫର୍ମ କରିବାକୁ ପଡିବ। ବୁମରା ଯେଭଳି ଭାବରେ ପ୍ରଥମ ଇନିଂସରେ 5ଟି ୱିକେଟ ନେଲେ, ବିରାଟଙ୍କ ବ୍ୟାଟରୁ ରନ୍ ଆଶା କରାଯାଉଥିଲା, ସେ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ରନ୍ କରିକି ସେ ଦେଖେଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା ସେଇଟା ଭାରତର ରନ୍ ଲିଡ୍ ଟାକୁ ଅଧିକ କରିବାରେ ଏବଂ ସେ କରିକି ଦେଖେଇଛନ୍ତି।
ଅର୍ଥାତ୍ WTC final ଖେଳିବା ପାଇଁ ରାସ୍ତା ଧୀରେ ଧୀରେ ଭାରତ ପାଇଁ ଇଏ ସଫା ହେଇ ଚାଲିଛି।
ନିଶ୍ଚୟ ସଫା ହେଇ ଚାଲିଛି ଏବଂ ଭାରତୀୟ ଦଳକୁ କନସିଷ୍ଟେଣ୍ଟଲି ଏଭଳି ଭାବରେ ପ୍ରଦର୍ଶନ କରିବାକୁ ପଡିବ ଯଦି ଭାରତ ଫାଇନାଲ ଖେଳିବାକୁ ଚାହୁଁଛି ଏବଂ ଜିତିବାକୁ ଚାହୁଁଛି।
ଆଡିଲେଡର ଯୋଉ ଟେଷ୍ଟ ହେବ, ଦ୍ୱିତୀୟ ଟେଷ୍ଟ, ସେଠି କିଭଳି ଷ୍ଟ୍ରାଟେଜି ଆପଣ ଦେଖାଇବାକୁ ଚାହୁଁଛନ୍ତି ଭାରତୀୟ ଖେଳାଳିଙ୍କ ଠାରୁ? କାହିଁକି ନା ପର୍ଥର ଇଏ ଯୋଉ ଟେଷ୍ଟ ଆତ୍ମବିଶ୍ୱାସ ବଢ଼ାଇଥିବ, କିନ୍ତୁ ଆଡିଲେଡ ଟେଷ୍ଟ ଆମକୁ 4-0ରେ ଜିତିବାକୁ ପଡ଼ିବ, ତାହେଲେ ଯାଇ ଆମେ କୋଉଠି ନା କୋଉଠି ଖେଳିପାରିବା WTC final.
ଦେଖନ୍ତୁ, ଥଣ୍ଡା ଗୋଟିଏ ଜିନିଷ, ଗିଭ୍ your best. ନିଶ୍ଚିତ ଯୋଉମାନେ ଅଛନ୍ତି ଆମର ସିନିୟର ପ୍ଲେୟାର ମାନେ ଅଛନ୍ତି, ଯୋଉମାନେ ଆମେ ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 1, ନମ୍ବର 2 ସବୁବେଳେ ଆମେ କହି ଆସିଛେ, ସେମାନଙ୍କୁ ପରଫର୍ମ କରିବାକୁ ପଡିବ, ସେମାନଙ୍କୁ ଜିତେଇବାକୁ ପଡିବ, ନହେଲେ କିଛି ଲାଭ ନାହିଁ, ଭାରତୀୟ ଦଳ ଜିତି ପାରିବନି। ଦେଖନ୍ତୁ, ବୁମରା କ୍ୟାପ୍ଟେନ ର ଦାୟିତ୍ୱ ନିଭାଇଥିଲେ ଏବଂ ପ୍ରଥମ ଇନିଂସରେ ଯୋଉ 5ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ନେଇଥିଲେ, ଯଦ୍ୱାରା ଅଷ୍ଟ୍ରେଲିଆ ସୀମିତ ହୋଇଯାଇଥିଲା 100 ରନ୍ ମଧ୍ୟରେ। ବହୁତ ଆମେ ତ ଆଶା କରୁଥିଲୁ ସେ ସେଇ 77 ଫର 7 ଯୋଉ ହେଇଥିଲା, 100 ରନ୍ ଭିତରେ ସେମାନେ ସୀମିତ ହେଇଥିଲେ। ଏଇ ସବୁ ଜିନିଷ ଏବଂ ବିରାଟ କୋହଲି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରନ୍ କଲେ, ରାହୁଲ ରନ୍ କଲେ, ଜୟସ୍ୱାଲ ରନ୍ କଲେ ଏବଂ ସିରାଜ ବି ଭଲ ସପୋର୍ଟ କରୁଛନ୍ତି, ନୀତିଶ ରେଡ୍ଡି ବି ଭଲ ସପୋର୍ଟ କରୁଛନ୍ତି ଲୋୟର ଅର୍ଡରରେ, ୱାସିଂଟନ ସୁନ୍ଦର ସବୁବେଳେ ଗୋଟେ ସରପ୍ରାଇଜିଂ ୱିପନ। ତେଣୁ ଯୋଉମାନେ ଟପ୍ ଅର୍ଡର ରହିଲେ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାକୁ ଦିଆହେଇଛି, ଯୋଉମାନଙ୍କୁ ସିଲେକ୍ଟ କରାଯାଇଛି, ସେମାନଙ୍କୁ ନିଶ୍ଚିତ ଭାବେ ପରଫର୍ମ କରିବାକୁ ପଡିବ।
ଏବଂ ରୋହିତ ଫେରିଲା ପରେ କୋଉଠି ନା କୋଉଠି ଟିମ୍ ଆହୁରି ସଶକ୍ତ ହୋଇଯିବ, ସୁଦୃଢ଼ ହେଇଯିବ।
ସେଇଟା କହି ହବନି। ରୋହିତଙ୍କର ବି ଏଇଟା ପ୍ରଥମ ଟେଷ୍ଟ ହବ ଅଷ୍ଟ୍ରେଲିଆ ମାଟିରେ ଏବଂ ପ୍ରଥମ ମ୍ୟାଚରେ ସେ କେମିତି ଖେଳୁଛନ୍ତି ତାଙ୍କ ଉପରେ ନିର୍ଭର କରୁଛନ୍ତି। ଆମେ ସମସ୍ତେ ଜାଣିଛେ ରୋହିତ ଶର୍ମା କୋଉ ଭଳିଆ ବ୍ୟାଟ୍ସମ୍ୟାନ।
ଏବଂ କିନ୍ତୁ ତାଙ୍କ ବ୍ୟାଟରୁ ସେଇଭଳିଆ ରନ୍ ପାଇନାହାନ୍ତି। ଏବଂ ଯେହେତୁ ସେ ଆସିବେ, ଖେଳିବା ବାଧ୍ୟ। ଜଣେ ୟଙ୍ଗ ପ୍ଲେୟରକୁ ପାଡିକଲ ହୁଅନ୍ତୁ କିମ୍ବା କିଏ ଜଣେ ବସିବାକୁ ପଡିବ ଏବଂ ଟିମ୍ ମ୍ୟାନେଜମେଣ୍ଟ କଣ କରୁଛି ତା ଉପରେ ନିର୍ଭର କରୁଛି। ଯିଏ ହଉ ଆସୁ, ରୋହିତ ଶର୍ମା ଆସନ୍ତୁ, କିନ୍ତୁ ତାଙ୍କୁ ପରଫର୍ମ କରିବାକୁ ପଡିବ ଯଦି ଭାରତ ପୁରା ଟପ୍ ହବାକୁ ଚାହୁଁଛି ୱାର୍ଲଡ ଚାମ୍ପିଅନସିପ ଟେଷ୍ଟ ପାଇଁ।
ଓକେ, ଆମର ଲକ୍ଷ୍ୟ ହେଉଛି କେମିତି ଫାଇନାଲ ଖେଳିବା। କିନ୍ତୁ କଥା ହେଉଛି, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଟେଷ୍ଟ ହାରି ସାରିବା ପରେ ଆଶା ଥିଲା ଯେ କୋଉଠି ନା କୋଉଠି ଭାରତ କମ୍ବ୍ୟାକ୍ କରିବ। କମ୍ବ୍ୟାକ୍ କରିଛି, ନମ୍ବର 1 ରାଙ୍କକୁ ଫେରିଛି WTC point ଟେବୁଲର। କଥା ହେଉଛି, ପର୍ଥରେ ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ଦେଖାଇଛନ୍ତି ଭାରତୀୟ ଖେଳାଳିମାନେ, ଆଡିଲେଡ୍ରେ ସେଇ କଥା ଆମେ ଦେଖିବାକୁ ପାଇବା ନା ଆଉ କିଛି କଥା ଆମେ ଦେଖିବାକୁ ପାଇବା? କାହିଁକିନା ଅଷ୍ଟ୍ରେଲିଆ ଚେଷ୍ଟା କରିବ କମ୍ବ୍ୟାକ୍ କରିବା ପାଇଁ।
ଦେଖନ୍ତୁ, ଅଷ୍ଟ୍ରେଲିଆର ପ୍ରଫେସନାଲ, ଯୋଉ ଭାରତୀୟ ଦଳ ପୁରା ପ୍ରଫେସନାଲ ଆପ୍ରୋଚ କରିଥିଲା ଏବଂ ବଢିଆ ଖୁବ ଭଲ ପରଫର୍ମାନ୍ସ କରିଥିଲା। ଯଦି ଜିତିବାକୁ ଚାହିଁବ, ସେଇଭଳି ପ୍ରଫେସନାଲ ଆପ୍ରୋଚ ଜାରି ରଖିବାକୁ ପଡିବ ଏବଂ ଟପ୍ ଅର୍ଡରକୁ ପରଫର୍ମ କରିବାକୁ ପଡିବ।
ଆଚ୍ଛା, କୋଉଠି ଆପଣ ଦେଖିଲେ, କୋଉଠି ତ୍ରୁଟି ଲାକୁନା ରହିଗଲା ଏ ପର୍ଥରେ, ଯାହାକୁ ସୁଧାରିବାକୁ ପଡ଼ିବ ଆଡିଲେଡ୍ରେ?
ଦେଖନ୍ତୁ, ଲାକୁନା କହିହବନି। କେମିତି ଲାକୁନା କହିବାକୁ ପଡିବ ଯଦି ପ୍ରତି ମ୍ୟାଚରେ ପ୍ରତି ବ୍ୟାଟ୍ସମ୍ୟାନ ସ୍କୋର କରନ୍ତିନି ଏବଂ ଇନିସିଆଲ ଆଗରୁ ଯଦି ସିରିଜ ଦେଖିବେ, ଇନିସିଆଲ ମ୍ୟାଚ ଗୁଡାରେ ଭାରତ ଷ୍ଟ୍ରଗଲ କରେ, ଯାଇକି ସେଠି ରନ୍ କରିପାରେନି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ପଡୁଛି, ଅଷ୍ଟ୍ରେଲିଆ ଦଳ ଷ୍ଟ୍ରଗଲ କଲା ପ୍ରଥମେ ରନ୍ କରିବା ପାଇଁ। ପ୍ରଥମ ଇନିଂସରେ ଯୋଉ ଭଳିଆ ଦୟନୀୟ ପରିସ୍ଥିତି ପରଫର୍ମାନ୍ସ କଲେ, ଦ୍ୱିତୀୟ ଇନିଂସରେ ମଧ୍ୟ ତା ଜାରି ରଖିଲେ, ରନ୍ କରିପାରିଲେନି। ସେମାନଙ୍କ ଟପ୍ ଅର୍ଡର ଫେଲିୟର ହେଲେ, ତାଙ୍କର ଭଲ ବ୍ୟାଟ୍ସମ୍ୟାନ ବଡ ରନ୍ କରିପାରିନାହାନ୍ତି, କେହି ସେଞ୍ଚୁରୀ ମାରି ପାରିନାହାନ୍ତି। ତେଣୁ ଏଇ ଯୋଉ ଜିନିଷ ଭାରତୀୟ ଦଳ ଯୋଉ କରିକି ଦେଖେଇଲା, ତାକୁ ଆହୁରି ସେଇ ଜିନିଷଟା କନସିଷ୍ଟେନ୍ସି ମେଣ୍ଟେନ କରିବାକୁ ପଡିବ। ଯୋଉ ଭଳି ଭାବରେ ସେମାନେ ଆପ୍ରୋଚ କଲେ ଜିତିବି ବୋଲି, ଏଇ ଯୋଉ ଲକ୍ଷ୍ୟ, 150ରେ ଆଉଟ ହେଲା ପରେ ଅପୋନେଣ୍ଟକୁ 150 ଭିତରେ ସୀମିତ କରିକି ରଖିଲେ, ସେଇଟା ହଉଛି ମେନ୍ ଜିନିଷ। ସେଇଭଳି ଜିଦିରେ ଯଦି ସେମାନେ ଭାରତୀୟ ଦଳ ଖେଳିବେ ଏବଂ ସେଭଳି ପରଫର୍ମାନ୍ସ କରିବେ ପ୍ରଫେସନାଲ ଭଳିଆ, ତାହେଲେ ହିଁ ଯାଇକି ଆମେ ହାସଲ କରିପାରିବା ଆମର।
ଓକେ, ଆମର ଲକ୍ଷ୍ୟ ହେଉଛି 4-0ରେ ଜିତିବା ଏବଂ ଭାରତ ଇଏ ପ୍ରଥମ ଟେଷ୍ଟ ଜିତିଛି ପର୍ଥରେ, ପରବର୍ତ୍ତୀ ଆଡିଲେଡ୍ ଏବଂ 4-0ରେ ଜିତିଲେ ଯାଇ କୋଉଠି ନା କୋଉଠି ଆମେ WTC final ଖେଳିପାରିବା। ଏବଂ ବର୍ତ୍ତମାନ ପର୍ଥର ବିଜୟ ଭାରତକୁ 1 ନମ୍ବର ର୍ୟାଙ୍କକୁ ନେଇଛି WTC point ଟେବୁଲରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସୁଶାନ୍ତ ରଥ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।